ଏଇଟାକୁ କେବେ ବି ଠିକ୍ ମାନିବେନି।
ତୃଷ୍ଣା, ଟିକେ ତୁ ଚୁପ୍ ରହ।
ଏବେ ତୋ ଭଉଣୀ ଯେତେ କହିବାକୁ ଚାହୁଁଛି କହ, ସମୟ ଆସିଲେ ମୁଁ ତା ମୁହଁଟାକୁ ବନ୍ଦ କରିଦେବି।
ଚାଲ ଭାଇ, ଆମେ ଘରକୁ ଯିବା।
ଘର? କୋଉ ଘର? କାହା ଘର? ତୋ ଭାଇ ଏବେ ଘରକୁ ଯାଇପାରିବନି, ସେ ମତେ ନେଇକି ମୋ ଘରକୁ ଯିବ, କାହିଁକି ନା ଆଜି ସେ ମୋର ଡ୍ରାଇଭର, ଆଉ ତା ସାଙ୍ଗରେ ମତେ ଅନ୍ୟ କାମ ବିଷୟରେ କଥାବାର୍ତ୍ତା ହେବାର ଅଛି। ଏବେ ଘରକୁ ଯିବାର ପ୍ରଶ୍ନ ହିଁ ଉଠେନି।
ଆପଣ ମୋ ଭାଇଙ୍କ ସାଙ୍ଗରେ କଣ୍ଟ୍ରାକ୍ଟ ସାଇନ୍ କରିଥିଲେ, ଭାଇ ବି ସେଇ ହିସାବରେ ଆପଣଙ୍କର କାମ କରୁଛନ୍ତି। ହେଲେ ଏବେ ରାତି 10ଟା ଉପରେ ହେଲାଣି। ଭାଇ ଆଜି ସକାଳ 10ଟାରେ କାମକୁ ଯାଇଥିଲେ, ତ ସେମିତି ଦେଖିଲେ ଭାଇ ଆଜି 12 ଘଣ୍ଟାରୁ ଅଧିକ କାମ କରିସାରିଲେଣି। ଆମ ଲେବର ଲ କହୁଛି ଆପଣ କୌଣସି ଲୋକକୁ 9 ଘଣ୍ଟାରୁ ଅଧିକ କାମ କରେଇ ପାରିବେନି। ସେ ଓଭର ଟାଇମ୍ କଲେ ବି ଆପଣ ତାକୁ 12 ଘଣ୍ଟାରୁ ଅଧିକ କାମ କରିବାକୁ କହିପାରିବେନି। ଆଉ ଗୋଟେ ସପ୍ତାହରେ ଆପଣ 48 ଘଣ୍ଟାରୁ ଅଧିକ କାମ କରେଇ ପାରିବେନି। ଏବେ ଆପଣ ଆଇନ ବିରୁଦ୍ଧରେ ଯାଇକି ମୋ ଭାଇଙ୍କୁ କାମ କରିବାକୁ କହୁଛନ୍ତି, ୟାର ପରିଣାମ ଆପଣ ଜାଣିଛନ୍ତି ଶାରଦା ଦେବୀ?
ତୃଷ୍ଣା ଏକଦମ ଠିକ କଥା କହୁଛନ୍ତି ବଡ଼ମା। କାମ କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଆଉ ଯଦି ଆମେ ତାଠୁ ଅଧିକା ସମୟ ତାଙ୍କୁ କାମ କରାଉଛେ ତାହେଲେ ଆମ ପାଇଁ ଅସୁବିଧା ହେଇପାରେ।
ରକି ଇଏ କ'ଣ କହୁଛି?
ଶୁଣୁଛୁ ତ ରଙ୍ଗିଲା? ଶୁଣୁଛୁ ତ ରକି କେମିତି କହୁଛି?
ହଁ, ଶୁଣୁଛି।
ଆମେ ଆଇନ ବିରୁଦ୍ଧରେ ଯାଇ କିଛି କାମ କରିବାଟା ଠିକ୍ ହେବନି ବଡ଼ମା।
ତୁ ଭୁଲି ଯାଉଛୁ ରକି, ଏଠି ମୋର ଆଇନ ଚାଲେ। ମୁଁ ଯାହା ଚାହିଁବି ସେଇଆ ହବ।
ଏଇଟା ଆପଣଙ୍କ ଭୁଲ ଧାରଣା, ଏଇଟାକୁ କେବେ ବି ଠିକ୍ ମାନିବେନି।
ତୃଷ୍ଣା, ଟିକେ ତୁ ଚୁପ୍ ରହ।
ନା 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 ନା, ତାକୁ କହିବାକୁ ଦେ। ଏବେ ତୋ ଭଉଣୀ ଯେତେ କହିବାକୁ ଚାହୁଁଛି କହ, ସମୟ ଆସିଲେ ମୁଁ ତା ମୁହଁଟାକୁ ବନ୍ଦ କରିଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।